କୁମ୍ଭମେଳାକୁ ନେଇ 50 ବର୍ଷ ପୁରୁଣା ହାତଲେଖା ଚିଠି। ଆଧ୍ୟାତ୍ମିକତାରେ ଥିଲା ଆଗ୍ରହ। ହିନ୍ଦୁ ଧର୍ମ ଦ୍ୱାରା ଗଭୀର ପ୍ରଭାବିତ ହୋଇଥିଲେ ଏହି କୋଟିପତି ବିଦେଶୀ। କୁମ୍ଭମେଳାକୁ ଆସିବାକୁ ଥିଲା ଇଚ୍ଛା। ନିଜର 19ତମ ଜନ୍ମଦିନର ଠିକ୍ ପୂର୍ବଦିନ ଲେଖିଥିଲେ। ଚିଠିର ଶେଷରେ ଲେଖାଥିଲା ଶାନ୍ତି। ବର୍ତ୍ତମାନ 4 କୋଟିରେ ହୋଇଛି ନିଲାମ। କିଏ ଏହି ବ୍ୟକ୍ତି, ଆସନ୍ତୁ ଜାଣିବା। ଏବେ ବିଦେଶରୁ ପ୍ରୟାଗରାଜ ତ୍ରିବେଣୀ ସଙ୍ଗମକୁ ଛୁଟିଛି ଶ୍ରଦ୍ଧାଳୁଙ୍କ ସୁଅ। 144 ବର୍ଷ ପରେ 2025ରେ ପଡ଼ିଛି ମହାକୁମ୍ଭର ଯୋଗ। ଏହି ମହାକୁମ୍ଭରେ ପୁଣ୍ୟ ଅର୍ଜନ କରିବାକୁ କାହିଁ କେତେ ଆଡ଼ୁ ସାଧୁ ସନ୍ଥ, ଆଧ୍ୟାତ୍ମିକ ଚେତନାବାଦୀମାନେ ତ୍ରିବେଣୀ ସଙ୍ଗମ କୂଳରେ ନିଜର ଡେରା ପକାଇଛନ୍ତି। ଏଥିରେ ଆପୁଲର ସ୍ୱର୍ଗତ ସହପ୍ରତିଷ୍ଠାତା ଷ୍ଟିଭ୍ ଜବ୍ସଙ୍କ ପତ୍ନୀ ଲରେନ୍ ପାୱେଲ ଜବ୍ସ ମଧ୍ୟ ସାଧ୍ୱୀ ଭାବରେ ମହାକୁମ୍ଭରେ ପହଞ୍ଚିଛନ୍ତି। ଏହାରି ଭିତରେ କୁମ୍ଭ ସମ୍ପର୍କରେ ତାଙ୍କ ସ୍ୱାମୀ ଷ୍ଟିଭ୍ ଜବ୍ସ 50 ବର୍ଷ ପୂର୍ବେ ଲେଖିଥିବା ଚିଠି ଏବେ ଚର୍ଚ୍ଚାରେ ରହିଛି। କାରଣ ସେହି ଚିଠି ଏବେ ନିଲାମ ହୋଇଥିବା ବେଳେ ଏହା 4 କୋଟି 32 ଲକ୍ଷରେ ନିଲାମ ହୋଇଛି। 50 ବର୍ଷର ସେ ପୁରୁଣା ଷ୍ଟିଭ୍ ଜବ୍ସଙ୍କ ହାତ ଲେଖା ଚିଠି। ଆପୁଲର ସହପ୍ରତିଷ୍ଠାତା ସ୍ୱର୍ଗତ ଷ୍ଟିଭ୍ ଜବ୍ସ 1974 ମସିହାରେ ତାଙ୍କ 19ତମ ଜନ୍ମଦିନର ଠିକ୍ ପୂର୍ବରୁ କୁମ୍ଭ ବିଷୟରେ ଏକ ଚିଠି ଲେଖିଥିଲେ। ଏଥିରେ ସେ ତାଙ୍କର ଭାବନା ଏବଂ ଭାରତରେ କୁମ୍ଭମେଳା ପରିଦର୍ଶନ କରିବାର ଯୋଜନା ବିଷୟରେ ଆଲୋକପାତ କରିଥିଲେ। ରିପୋର୍ଟ ଅନୁସାରେ ସେ ଏହି ଚିଠିଟି ତାଙ୍କ ପିଲାଦିନର ବନ୍ଧୁ ଟିମ୍ ବ୍ରାଉନଙ୍କ ପାଖକୁ ପଠାଇଥିଲେ। ଏହାକୁ କିଣିଥିବା ବ୍ୟକ୍ତି ଜଣକ ଏହି ଚିଠିକୁ 500,312 ଡଲାରରେ କିଣିଛନ୍ତି। କହି ରଖୁ କି ଏହି ଚିଠିରେ ଷ୍ଟିଭ୍ ଜବ୍ସ ଲେଖିଥିଲେ ଯେ, ମୁଁ ଏପ୍ରିଲରେ ଭାରତରେ ଆରମ୍ଭ ହେବାକୁ ଯାଉଥିବା କୁମ୍ଭମେଳା ପାଇଁ ଭାରତ ଯିବାକୁ ଚାହୁଁଛି। ଏଥିପାଇଁ ମୁଁ ମାର୍ଚ୍ଚ ମାସରେ ଯେକୌଣସି ସମୟରେ ଆସିବି, କିନ୍ତୁ ଏହା ନିଶ୍ଚିତ ହୋଇନାହିଁ। ଏଥିସହିତ ସେ ତାଙ୍କର ଚିଠିର ଶେଷରେ ଶାନ୍ତି ବୋଲି ଲେଖିଥିଲେ, ଯାହା ହିନ୍ଦୁ ଧର୍ମ ପ୍ରତି ତାଙ୍କର ଆଧ୍ୟାତ୍ମିକ ଆଗ୍ରହକୁ ପ୍ରତିଫଳିତ କରିଥିଲା। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ଡିଜିଟାଲ।